ଜୟ ଜଗନ୍ନାଥ। Breaking news, railway ଗ୍ରୁପ୍ D ପରୀକ୍ଷା କେବେ ହେବ? ସାଙ୍ଗମାନେ, କ୍ୟାଟ୍ ତାର ଫାଇନାଲ ଭର୍ଡିକ୍ଟ ଆଜି ଡିକ୍ଲେୟାର କରିଛି। ଆଜି ହେଉଛି 12 ନଭେମ୍ବର। ମୁଁ ଆପଣମାନଙ୍କୁ ଦିନ 12ଟାରେ ଆପଣମାନଙ୍କୁ ଭିଡ଼ିଓ ସୁଟିଂ କରୁଛି ଆଉ ଆପଣମାନଙ୍କୁ ଫାଇନାଲ ଭର୍ଡିକ୍ଟ ଶୁଣାଉଛି। ଆପଣମାନଙ୍କର ଏକ୍ଜାମ୍ କେବେ ହେବ, ସମ୍ପୂର୍ଣ୍ଣ ଡିଟେଲ୍ ଏଇଥିରେ ଜଣେଇବି। ଆଉ ପ୍ରଥମ ପଏଣ୍ଟ ଆପଣଙ୍କୁ କହିଦେଉଛି, ଆପଣମାନଙ୍କର ଏକ୍ଜାମ୍ 17 ନଭେମ୍ବରରୁ ଯେଉଁ ହେବାର ଥିଲା, ତାର ହେବାର ଏବେ କୌଣସି ଚାନ୍ସ ନାହିଁ। 99% ସିଓର, 17 ନଭେମ୍ବରରୁ ଆପଣମାନଙ୍କର ଏକ୍ଜାମ୍ ହେବ ନାହିଁ। ଆଉ ଯେଉଁ କେସ୍ ଚାଲିଥିଲା ଦଶମ ଆଉ ITI, railway ବର୍ତ୍ତମାନ ପୁରା ଫ୍ରିଡ଼ମ୍, ସମ୍ପୂର୍ଣ୍ଣ ଷ୍ଟେ ହଟିଯାଇଛି। ଏକ୍ଜାମ୍ ଆପଣମାନଙ୍କର ବହୁତ ଜଲ୍ଦି ହେବ। ଆପଣମାନେ ଟେନସନ୍ ଫ୍ରି ହୋଇଯାଆନ୍ତୁ। 17 ନଭେମ୍ବରରୁ ଏକ୍ଜାମ୍ ହେଉନାହିଁ, କିନ୍ତୁ ବହୁତ ଜଲ୍ଦି ହେବ। ଆପଣମାନେ ରେଡ଼ି ରୁହନ୍ତୁ। ଏକ୍ଜାମ୍ କେବେ ହେବ ବୋଲି ସବୁ ଛାତ୍ରଛାତ୍ରୀଙ୍କ ମନରେ, ପ୍ୟାରେଣ୍ଟସ୍ଙ୍କ ମନରେ ଡାଉଟ୍ ଥିଲା। ଏବେ ଡାଉଟ୍ ହଟେଇ ଦିଅନ୍ତୁ। ଆପଣଙ୍କର ଏକ୍ଜାମ୍ ବହୁତ ଜଲ୍ଦି ହେବାକୁ ଯାଉଛି। ଯଦି ପଚାରିବେ ମୋ ନିଜ ଓପିନିଅନ୍, ଏକ୍ଜାମ୍ କେବେ ହେବ, ସାଙ୍ଗମାନେ, ମିନିମମ୍ ଆପଣଙ୍କର ଡିସେମ୍ବର ଫାଷ୍ଟ ୱିକ୍ ଆଉରେ ହେବାର ବେଶୀ ସମ୍ଭାବନା ଲାଗୁଛି। କାହିଁକି ମାସେ ପୂର୍ବରୁ ପ୍ରିପାରେସନ୍ ନହେଲେ ଏକ୍ଜାମ୍ କଣ୍ଡକ୍ଟ ହୋଇପାରେ ନାହିଁ। ମାସେ ଦେଢ଼ ମାସ ସମୟ ଲାଗିବ। ଆଶା କରାଯାଉଛି ଡିସେମ୍ବରରେ ଆପଣମାନଙ୍କର ଏକ୍ଜାମ୍ ମେ ବି ହେଇପାରେ। କିନ୍ତୁ ଆପଣମାନେ ପ୍ରିପାରେସନ୍ ଯେମିତି କରୁଥିଲେ, ତାକୁ ସ୍ପିଡ୍ ବଢ଼ାନ୍ତୁ। ଯଦି ବି କୌଣସି ବି ପ୍ରିପାରେସନ୍ ଷ୍ଟାର୍ଟ କରିନାହାନ୍ତି, ଆଜିଠୁ ପ୍ଲିଜ୍ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ଯଦି ଆପଣଙ୍କର ପ୍ରିପାରେସନ୍ ଭଲରେ ଅଛି, ତାହେଲେ ପ୍ରାକ୍ଟିସ୍ ସେଟ୍ ଆହୁରି ଭଲରେ ପ୍ରାକ୍ଟିସ୍ କରନ୍ତୁ ସାଙ୍ଗମାନେ। କାହିଁକି ନା ଏବେ ଆପଣମାନଙ୍କୁ ଆଉ କିଛି ଦିନ ସମୟ ମିଳିଗଲା, ଆଉ ତାର ସଦୁପଯୋଗ କରନ୍ତୁ, ପାଠ ପଢ଼ାପଢ଼ି କରନ୍ତୁ ଆଉ ନିଶ୍ଚିତ ରୂପେ ଆପଣଙ୍କର ରେଜଲ୍ଟ ଏଇ ବର୍ଷ ଭଲ ହିଁ ହେବ। ସାଙ୍ଗମାନେ, ଏବେ ଯାଏଁ ଅଫିସିଆଲ ନୋଟିଫିକେସନ୍ ରେଲୱେ ପବ୍ଲିଶ କରିନି, କିନ୍ତୁ ବହୁତ ଜଲ୍ଦି ପବ୍ଲିଶ କରିଦେବ। ଆଉ ଆପଣଙ୍କର ଏକ୍ଜାମ୍ ଯେବେ ଡେଟ୍ ଆସିବ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି। ଏଇଟା ଆଜି ଗୋଟେ ଛୋଟିଆ ଇନଫର୍ମେସନ୍ ଭିଡ଼ିଓ ଥିଲା, କାହିଁକି ଆପଣମାନେ ସବୁ ଡାଉଟ୍ରେ ଅଛନ୍ତି। ଆପଣମାନଙ୍କର ଡାଉଟ୍ ଫାଇନାଲ୍ କ୍ଲିଅର କରିଦେଲି। ଆପଣମାନଙ୍କର ଏକ୍ଜାମ୍ 17 ନଭେମ୍ବରରୁ ହେବାର ବହୁତ କମ୍ ଚାନ୍ସ, 99% ସିଓର ହେବ ନାହିଁ। ଆଉ ବାଇଚାନ୍ସ 1% ସେଇଟା କିଛି କହିହେବନି। କିନ୍ତୁ ଆପଣମାନଙ୍କର ଏକ୍ଜାମ୍ ଡିସେମ୍ବର ମାସରେ, ଡିସେମ୍ବର ମିଡ୍ ଲାଷ୍ଟ ସୁଦ୍ଧା ନିଶ୍ଚିତ ରୂପେ ରେଲୱେ ତା ସିଡ୍ୟୁଲ୍ ପବ୍ଲିଶ କରିବ ଆଉ ଆପଣମାନଙ୍କର ଏକ୍ଜାମ୍ ହେବ। ଆପଣମାନେ ଏକ୍ଜାମ୍ ପାଇଁ ରେଡ଼ି ରୁହନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଆଜିର ଏଇ ଛୋଟିଆ ଇନଫର୍ମେସନ୍ ଭିଡ଼ିଓ ଏଇଠି ସରିଲା। ଆଉ ନିଜ ଓପିନିଅନ୍ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ସମସ୍ତ ସାଙ୍ଗସାଥି, ପ୍ରତ୍ୟେକ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, world affair, employment news notification ଆପଣମାନଙ୍କୁ ଏଠାରେ ମିଳିଥାଏ। ଆଉ ଗୋଟେ ବଡ଼ ପଏଣ୍ଟ କହୁଛି ସାଙ୍ଗମାନେ, ମୁଁ ଏବେ ଗୋଟେ science GK series, 1000 science capsule series start କରିଛି। ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ଦେଖିନେବେ ଆଉ ଭିଡ଼ିଓ ଉପରେ ନିଜର କମେଣ୍ଟ ଜଣାଇବେ। ଟେନସନ୍ ଫ୍ରି ହୋଇଯାଆନ୍ତୁ ଆଉ ପାଠ ପଢ଼ାପଢ଼ି ଜୋରସୋରରେ ଚାଲୁ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆଗାମୀ ଏକ୍ଜାମ୍ ପାଇଁ all the very very best.